ପାରାଦୀପ ବନ୍ଦରର ଜେଏସଡବ୍ଲ୍ୟୁ କୋଲ୍ ପ୍ଲଟରେ ବିଭିନ୍ନ ଦାବିକୁ ନେଇ ଶ୍ରମିକ ଧାରଣା ଦେଇଛନ୍ତି। ଫଳରେ କମ୍ପାନୀର କୋଇଲା ପରିବହନ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଏହି ପ୍ଲଟର ଦାୟିତ୍ୱ ନେଇଥିବା ଠିକା ସଂସ୍ଥା ବାମନ ଇଞ୍ଜିନିୟରିଂର ମନମୁଖୀ କାର୍ଯ୍ୟକୁ ନେଇ ଶ୍ରମିକମାନେ ବିରୋଧ କରିଛନ୍ତି। ଧାରଣାରେ 500ରୁ ଉର୍ଦ୍ଧ୍ୱ ଶ୍ରମିକ ବସିଥିବା ବେଳେ ଘଟଣାସ୍ଥଳରେ ପାରାଦୀପ ଅତିରିକ୍ତ ଏସ୍ପି ପହଞ୍ଚି ଆଲୋଚନା ଜାରି ରଖିଛନ୍ତି। ତେବେ ଦୀର୍ଘ 3 ବର୍ଷ ହେଲା ଶ୍ରମିକମାନଙ୍କର ଦରମା ବୃଦ୍ଧି କରାନଯାଉଥିବା ବେଳେ କୋଲ୍ ପ୍ଲଟରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ଦିଆଯାଉଥିବା ଡଷ୍ଟ ଆଲାୱାନ୍ସ ମଧ୍ୟ ସେମାନଙ୍କୁ ପ୍ରଦାନ କରାଯାଉନାହିଁ। ସେହିପରି ରାତିରେ କାମ କରୁଥିବା ଶ୍ରମିକମାନଙ୍କୁ ପ୍ରତ୍ୟେକ ଦିନ 50 ଟଙ୍କା ନାଇଟ୍ ଆଲାୱାନ୍ସ ମଧ୍ୟ କମ୍ପାନୀ ଦେବା ବନ୍ଦ କରିଦେଇଛି। ପ୍ରତ୍ୟେକ ବର୍ଷେ କିମ୍ବା 2 ବର୍ଷରେ କମ୍ପାନୀ ପକ୍ଷରୁ ଶ୍ରମିକମାନଙ୍କ ମଧ୍ୟରେ ଏକ ଚୁକ୍ତିନାମା ହୋଇଥାଏ, ଯେଉଁଥିରେ ଶ୍ରମିକମାନେ କେଉଁ ଦିନଠାରୁ କାର୍ଯ୍ୟ କରୁଛନ୍ତି ଏବଂ ସେମାନଙ୍କର ଦରମା ବୃଦ୍ଧି, ପଦୋନ୍ନତି ପ୍ରଭୃତି ବିଷୟ ରହିଥାଏ। ମାତ୍ର କମ୍ପାନୀ ଏହି ଚୁକ୍ତିକୁ କାର୍ଯ୍ୟକାରୀ ନ କରି ଶ୍ରମିକମାନଙ୍କୁ ନୂତନ ନିଯୁକ୍ତି ପତ୍ରରେ ସ୍ୱାକ୍ଷର କରିବାକୁ ବାଧ୍ୟ କରୁଥିବା ନେଇ ସେମାନେ ଅଭିଯୋଗ ଆଣିଛନ୍ତି। ଯାହାକୁ ନେଇ ସୋମବାର ସକାଳୁ 500ରୁ ଉର୍ଦ୍ଧ୍ୱ ଶ୍ରମିକ ଧାରଣା ଦେଇଥିବା ବେଳେ ଜେଏସଡବ୍ଲ୍ୟୁର କୋଇଲା ପରିବହନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବାର ଦେଖିବାକୁ ମିଳିଛି। ପାରାଦ୍ୱୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।